ଜୁନ୍ 29 ତାରିଖ ସୋମବାର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଅଗଣିତ ଭକ୍ତମାନଙ୍କୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଗଜାନନ ବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବେଶ ପ୍ରସ୍ତୁତିରେ ସେବକ ନିମଗ୍ନ ଅଛନ୍ତି। ଦରଜି ସେବକଙ୍କ ଏଥିରେ ପ୍ରମୁଖ ଭୂମିକା ରହିଛି। ଚିତ୍ରକର ସେବକ ମଧ୍ୟ ବେଶ ପ୍ରସ୍ତୁତିରେ ସହଯୋଗ କରୁଛନ୍ତି। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଛି। ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରଭୁ ବଳଭଦ୍ରଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ଗୋପାଳ ତୀର୍ଥ ଓ ରାଘବ ଦାସ ମଠ ନିକଟରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଶ୍ରୀମନ୍ଦିର ନିକଟକୁ ବେଶ ସାମଗ୍ରୀ ଅଣାଯିବ। ମହାପ୍ରଭୁ ରତ୍ନସିଂହାସନରେ ପହଣ୍ଡି ହୋଇ ସ୍ନାନ ବେଦୀରେ ବିରାଜମାନ କରିବେ। 108 ଗଡ଼ୁ ଅଧବାସ ଜଳରେ ତିନି ଠାକୁର ସ୍ନାନ କରିବେ। ସ୍ନାନ ପରେ ଗଜାନନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ କାରିଗରମାନେ ରାଘବ ଦାସ ମଠ ପରିସରରେ ବେଶ ନିର୍ମାଣ ପାଇଁ ବାଉଁଶ ବେତ, କନା, ଜରି, ଜମ୍ବୁରା, ସୋଲ, କଦଳୀ ପାଟୁକା, ଲେସ୍ ଓ କଇଁଥ ଅଠା ସାମଗ୍ରୀ ଆଦି ବ୍ୟବହାର କରୁଛନ୍ତି। ପ୍ରଥମେ ବାଉଁଶକୁ ସରୁ ସରୁ ପାତିଆ କାଟିବା ପରେ ଜମ୍ବୁରା, ସୋଲ ଆଦିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ହାତୀବେଶ ପ୍ରସ୍ତୁତ କରାଯାଉଛି। ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା ଜରି ଓ ସୋଲ କାରିଗର ଭାବେ କାର୍ଯ୍ୟରତ ଥିବାବେଳେ ଦରଜି ସେବକ ଭାବେ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଜୟ କୁମାର ମହାପାତ୍ର ଗଜାନନ ବେଶ ପ୍ରସ୍ତୁତିରେ କାର୍ଯ୍ୟରତ ଅଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ଛାତି, କାନ, ଚିତା, ଯୋଡ଼ି ହସ୍ତ, ଅଧର, ତୋରଣ, ଗଜଖମ୍ବ ନିର୍ମାଣ କରାଯିବ। ସୁଭଦ୍ରାଙ୍କ ପାଇଁ ଦୁଇଟି ତଡ଼କି, ଜାଡ଼ୁଆସି, ତରାସ, ଛତି, ଚୂଳ ଓ ଚିତା ଆଦି ବେଶ ଉପକରଣ ଆଦି ପ୍ରସ୍ତୁତ କାର୍ଯ୍ୟରତରେ ନିମଗ୍ନ ଅଛନ୍ତି କାରିଗର। ହବିଷ ବ୍ରତ ପାଳନ କରି ବେଶ ପ୍ରସ୍ତୁତ କରୁଛନ୍ତି। ହାତୀ ବେଶ ପ୍ରସ୍ତୁତ କରି କାରିଗର ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି।
ଏ କାର୍ଯ୍ୟ ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ସ୍ନାନଯାତ୍ରାରେ ଆମର ମହାପ୍ରଭୁଙ୍କର ଗଜାନନ ବେଶ ସରେ ଏବଂ ନୀଳାଦ୍ରି ବିଜେ ଦିନ ଟାହିଆ କାମ ସରେ। ଏଇଟା ସମ୍ପୂର୍ଣ୍ଣ 2.5 ମାସର କାମ। ଦେଢ଼ ମାସରେ ସ୍ନାନଯାତ୍ରା କାର୍ଯ୍ୟ ସରେ ଏବଂ ନୀଳାଦ୍ରି ବିଜେରେ ଟାହିଆର କାମ ସମ୍ପୂର୍ଣ୍ଣ ସରେ।
ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, କେତେ ଜଣ ଆପଣ କାରିଗର ଅଛନ୍ତି?
ଏଠି ଆମର 5 ଜଣ ଜରିକା ଶିଳ୍ପୀ ଅଛନ୍ତି, ଜଣେ ଆମର ଦର୍ଜି ଶିଳ୍ପୀ ଅଛନ୍ତି ଆଉ ଜଣେ ଚିତ୍ରକାର ଶିଳ୍ପୀ ଅଛନ୍ତି।
ଆଜି କ'ଣ କ'ଣ ସବୁ କାମ ସବୁ ଚାଲିଛି ବର୍ତ୍ତମାନ?
ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ। ଆମର କାର୍ଯ୍ୟ 90% କାମ ସରିଗଲାଣି। ଖାଲି ମହାପ୍ରଭୁଙ୍କର ଯେଉଁ ଜିନିଷ ଗୁଡ଼ାକ, ମାନେ ଯେଉଁ ବଡ଼ ଗଜାନନ ବେଶଟା ଆପଣ ଦେଖୁଛନ୍ତି ଇଏରେ ସ୍ନାନ ବେଦୀ ଉପରେ, ତା ଦେହରେ ସବୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ସବୁ ଯୋଡ଼ାଯୋଡ଼ି ଚାଲିଛି। ସେ କାର୍ଯ୍ୟ ସମ୍ପୂର୍ଣ୍ଣ କାଲି ରାତି ସୁଦ୍ଧା ସରିଲେ କାଲି ପରଦିନ ଭୋରୁ ଦୁଇଟାକ ବେଶ ସଂସ୍କାର ହେଇକରି ଅପେକ୍ଷା କରିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ କେତେବେଳେ ଡାକରା ଆସିବ ଆଉ ବେଶ ଦୁଇଟାକ ଯିବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ।
ଏ ହାତୀ ବେଶ ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ସବୁ ଲାଗୁଛି?
ଆମର ଏଠି ଯାହା ବି ଦେଖୁଛନ୍ତି ସବୁ ତକ ପ୍ରାକୃତିକ ପ୍ରଦତ୍ତ, ମାନେ ବାଉଁଶ, ବେତ, ସୋଲ, ପଟ, କଇଁଥ ଅଠା, କନା, ଜମ୍ବୁରା, ଏଇସବୁର ସମାଗମରେ ସମ୍ପୂର୍ଣ୍ଣ ବେଶଟି ଆପଣ ଦେଖିବେ।
ଆପଣଙ୍କ ମହାପ୍ରଭୁଙ୍କ କାମ କରିକି ଆପଣ ନିମଗ୍ନ ଅଛନ୍ତି ଏବଂ କେତେ ଆପଣଙ୍କୁ ଗର୍ବିତ ଲାଗୁଛି?
ଯେମିତିଆ ଉଦାହରଣ କହିଲେ, ରସଗୋଲା ଖାଇଲା ପରେ ତା'ର ମିଠାର ଯେଉଁ କାହାକୁ ଯଦି କୁହାଯାଏ, ସିଏ ତା'ର ମାନେ ବର୍ଣ୍ଣନାଟା କରିପାରିବନି। ଖାଇଲା ପରେ ହିଁ ଜାଣିପାରିବ ଯେ ରସଗୋଲାର ମିଠା କେମିତିଆ। ଠିକ୍ ସେଇଭଳି ଭଗବାନଙ୍କର ସେବା କରିବା ଆଉ ତା ଭିତରେ ଯେଉଁ ଆନନ୍ଦଟା, କହିଲେ ବି କେହି ବର୍ଣ୍ଣନାଟା ବୁଝିପାରନ୍ତିନି। ସେଇଟା ଅନ୍ତରର କଥା, ସେଇଟା ମାଲିକ ହିଁ ଜାଣିଥିବେ।
ସ୍ନାନ ପୂର୍ଣ୍ଣିମା ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଜୋରଦାର କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।